ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଏବଂ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ନବୀନ ନିବାସ ନ ଆସି କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିଲେ ଏବଂ ରକ୍ତଦାନ ଭଳି ମହତ୍ କାମରେ ନିଜକୁ ସାମିଲ କରିପାରିଲେ ତାହା ତାଙ୍କ ପାଇଁ ସବୁଠୁ ବଡ଼ ଶୁଭେଚ୍ଛା ହେବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଦୀପକ, ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ସମସ୍ତେ କାମନା କରୁଛନ୍ତି, ଦୀର୍ଘାୟୁ କାମନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ସମସ୍ତଙ୍କୁ ଯେ ମହତ୍ କାମରେ ସାମିଲ ହେବାକୁ, ରକ୍ତଦାନରେ ସାମିଲ ହେବାକୁ, ଏହା ସହିତ ଲୋକଙ୍କୁ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ତାହାଦ୍ୱାରା ହିଁ ତାଙ୍କୁ ସବୁଠୁ ବଡ଼ ଶୁଭେଚ୍ଛା ହେବ ବୋଲି କହିଛନ୍ତି। କିଭଳି ଦେଖୁଛନ୍ତି ଆପଣ, ରକ୍ତଦାନ ଶିବିରର ଆୟୋଜନ କରାଯାଉଛି, କେମିତି ପୁରା ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଦୀପକ?
ଦେଖନ୍ତୁ, ଯଦି କହିପାରିବା ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜନ୍ମଦିନ, କିନ୍ତୁ ସେ ପାଳନ କରିବାକୁ ମନା କରୁଛନ୍ତି। ସବୁ କର୍ମକର୍ତ୍ତା କୁହନ୍ତୁ, ବିଧାୟକ କୁହନ୍ତୁ, ତାଙ୍କ ଶୁଭେଚ୍ଛୁକ କୁହନ୍ତୁ, ସମସ୍ତେ ମନା କରିଛନ୍ତି। କିନ୍ତୁ ଯେଉଁ କହିଛନ୍ତି ଯେ ଦୀର୍ଘ 2 ବର୍ଷ ହେଲାଣି ଯେଉଁ କୋଭିଡ଼ରେ ଗତି କରୁଛି ରାଜ୍ୟ, ତାକୁ କେମିତି ସହାୟତା କରିପାରିବା ଆଉ ସଚେତନ କାମରେ ହିଁ ଯଦି ରକ୍ତଦାନ କୁହନ୍ତୁ କି ଯେଉଁ କୋଭିଡ଼ ଯେଉଁମାନେ ହରାଇଛନ୍ତି ତାଙ୍କ ପରିବାର ଲୋକଙ୍କୁ, ତାଙ୍କୁ ହିଁ ସହାୟତା କଲେ ତାଙ୍କୁ ହିଁ ସେଇଟା ଶୁଭେଚ୍ଛା ବୋଲି ସେ ଦେଖିବେ। ଆମେ ଦେଖନ୍ତୁ, ଗୋଟେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜନ ହେଇଛି ରକ୍ତଦାନ, ସେ କେମିତି ରହିଛି, ସବୁ ବହୁତ ବିଧାୟକ ବି ଆସୁଛନ୍ତି ଆମ ସହିତ, ଏକ୍ସ କର୍ପୋରେଟର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକ ଜନ୍ମଦିନ କିନ୍ତୁ ପାଳନ କରିବାକୁ ମନା କରିଛନ୍ତି।
ଆଜି ଜନ୍ମଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଆମେ ଜଣାଉଛୁ। ଆଜି ଯେଉଁ କରୋନା ମହାମାରୀ ସମୟରେ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଛି, ଆମର ବ୍ଲଡ଼ କ୍ୟାମ୍ପ ହେଉ, ଯେଉଁ ବ୍ଲଡ଼ ଆମର ଅଭାବ ଦେଖାଉଛି, ସେ ତାଙ୍କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ବିଭିନ୍ନ ପ୍ରକାର ଓଡ଼ିଶା ତରଫରୁ ବ୍ଲଡ଼ କ୍ୟାମ୍ପ ମାନେ କରାଉଛୁ। ଆଜି ବି 2 3ଟା ଜାଗାରେ ହେଉଛି। ବର୍ତ୍ତମାନ ଆମେ ଆଜି ଏ ଯେଉଁ
ଆପଣ ଯଦି କହିପାରୁଛନ୍ତି ବ୍ଲଡ଼ କ୍ୟାମ୍ପ ହେଉଛି, କେତେ ୟୁନିଟ୍ ରହିବାର ଆଶା ରଖାଯାଇଛି ଆଉ କ'ଣ ସହାୟତା ଯେଉଁ ମାଗିଛନ୍ତି, ଯେମିତି କୋଭିଡ଼ ଯେଉଁମାନେ ପରିବାର ହରାଇଛନ୍ତି ତାଙ୍କୁ ବି ସହାୟତା କରିବାକୁ କହିଛନ୍ତି, କେମିତି ସହାୟତା କରିବେ?
ଆମର ବିଭିନ୍ନ ପ୍ରକାର ଓଡ଼ିଶା ମୋ ପରିବାର ତରଫରୁ ବିଭିନ୍ନ ପ୍ରକାର ସହଯୋଗ କରାହେଉଛି। ଆଜି ଆମେ ଜନ୍ମଦିନ ଅବସରରେ 76 ଜନ୍ମଦିନ 76ଟା ବ୍ଲଡ଼ କ୍ୟାମ୍ପ କରିବୁ ବୋଲି ଆମେ ଜାଣିଛୁ। 6 ଜଣ ବ୍ଲଡ଼ ଡୋନର ଦେବେ ଆଜି ଆମର।
ଯାହାକି ଆପଣ ଶୁଣୁଥିଲେ, ଯେମିତି ଅଧିକରୁ ଅଧିକ ଯେତେ ହେଇପାରିବ ୟୁନିଟ୍ ସଂଗ୍ରହ କରାଯିବ ଆଉ ଜନ୍ମଦିନରେ ଯାହା ଯେମିତି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାଙ୍କୁ ହିଁ ଶୁଭେଚ୍ଛା ଯଦି କହିପାରିବା, ସହାୟତା କରିକି ଏ ସଚେତନ କାର୍ଯ୍ୟ କରିକି ଯଦି ସହାୟତା କରିକି ଶୁଭେଚ୍ଛା ଜଣାଇପାରିବା, ତାହା ହିଁ ତାଙ୍କ ପାଇଁ ଶୁଭେଚ୍ଛା ବୋଲି ସେ ମାନିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳୁନାହାନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ଏବଂ କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହେଲେ ତାହା ତାଙ୍କ ପାଇଁ ସବୁଠୁ ବଡ଼ ଶୁଭେଚ୍ଛା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।